ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 13, ଯାହାକି ଅଛି ଗୁଣନ ଓ ହରଣ, ସେ ସମ୍ପର୍କରେ ପଢ଼ିବା। ତ ପିଲାମାନେ, ଫାର୍ଷ୍ଟ ଆମେ ଯେଉଁ ପଢ଼ିବା ଗୁଣନ ସମ୍ପର୍କରେ, ତା ପୂର୍ବରୁ ଦେଖ ମୋ ପାଖରେ ମୁଁ କ'ଣ ଏଇଠି ଦେଖ, ମୁଁ କେତୋଟି ଫୁଲ କରୁଛି। ତ ଏଠି ଦେଖ, ମୁଁ ଏଇଠି ଆଉ ଗୋଟେ ଫୁଲ କଲି। ଏହିପରି ଭାବରେ ମୁଁ ଯେତେବେଳେ କୌଣସି ପ୍ରକାର ରଫ୍ରେ ଦେଖ, ମୁଁ ଏମିତି ତିନୋଟି ଫୁଲ ଗୋଟେ ଧାଡ଼ିରେ କରିଛି। ପୁଣି ତାର ତଳକୁ କିନା ଦେଖ, ଏହିପରି ଭାବରେ ଆଉ ତିନୋଟି ଫୁଲ କରୁଛି। ତ ପିଲାମାନେ, ତ ଏଠି ଦେଖ, ମୁଁ ଦୁଇଟା ଧାଡ଼ିରେ ଫୁଲ ମାନେ କରିଛି। ମାନେ ପ୍ରଥମେ ଏଇ ଉପରେ ଗୋଟେ ଧାଡ଼ିରେ କରିଛି ଏବଂ ତଳେ ଗୋଟେ ଧାଡ଼ିରେ କରିଛି। ତ ଏଥିରୁ ଆମେ କ'ଣ, ଯଦି ମୋତେ କୁହାଯିବ ଟୋଟାଲ୍ କେତେଟା ବା ସମୁଦାୟ କେତୋଟି ଫୁଲ ଏଠାରେ ରହିଛି, ତାହେଲେ ମୁଁ ଗଣିବି 1, 2, 3, 4, 5, 6। ତ କେତୋଟି ଫୁଲ ନା 6ଟି ଫୁଲ ମୁଁ ଏମିତି ପେନ୍ ସାହାଯ୍ୟରେ କରିଛି। ତାହେଲେ ଆଉ କ'ଣ ଉପାୟ ରହିଛି ବା ଆଉ କେଉଁ ଉପାୟରେ ଆମେ ଏଠି ନ ଗଣିକି ପୁରା ସାଙ୍ଗେ ସାଙ୍ଗେ କହିପାରିବା ଯେ ପ୍ରକୃତରେ କେତୋଟି ଫୁଲ ରହିଛି? ତ ପ୍ରଥମେ କ'ଣ କରିବା ଦେଖ, ଆମେ ଦେଖିବା କେତୋଟି ଧାଡ଼ି ହେଇଛି ବା କେତୋଟି ଧାଡ଼ି ହେଇଛି ନା ଗୋଟେ, ପ୍ରଥମେ ଦୁଇଟା, ଦୁଇଟି ଧାଡ଼ି ହେଇଛି। ଆଉ ପ୍ରତ୍ୟେକଟି ଧାଡ଼ିରେ କେତୋଟି ଲେଖାଏଁ ଫୁଲ ଅଛି? 1, 2, 3। କେତୋଟି ଫୁଲ ଅଛି? ତିନୋଟି ଲେଖାଏଁ। ତାହେଲେ ଯଦି ଗୋଟେ ଧାଡ଼ିରେ ତିନୋଟି ଲେଖାଏଁ ଫୁଲ ରହୁଛି, ତାହେଲେ ଆମର ଦୁଇଟି ଧାଡ଼ିରେ କେତେଟା ରହିବ ନା 2 ଗୁଣନ 3 ସମାନ ବି 6। ତାହେଲେ ତ ଆମେ ଏହିପରି ଭାବରେ ମଧ୍ୟ କ'ଣ କରିପାରିଲେ, ଗୁଣଫଳ ନିର୍ଣ୍ଣୟ କଲେ। ଠିକ୍ ଅଛି। ତ ଆମେ ତ ପ୍ରଥମରୁ ଜାଣିଛେ 2 ପଣିକିଆରୁ 2ରୁ 10 ପଣିକିଆ କି 25 ପଣିକିଆ ପର୍ଯ୍ୟନ୍ତ ଆମେ ଗୁଣନ କରିଛ, ଜାଣିଛ ବା ଆମେ ଘୋଷି ଦେଇଛେ ବା ମନେ ରଖିଛେ ସେଭଳିଆ। ତ ଯେମିତି 2 କେ 2 ଗୁଣନ 1 ସମାନ 2, 2 ଗୁଣନ 2 ସମାନ 4, 2 ଗୁଣନ 3 ସମାନ 6, ଏହିପରି ଭାବରେ ପଣିକିଆ ମଧ୍ୟ ଆମେ ମନେ ରଖିଛେ। ତ ଆଜି ଆମେ କ'ଣ କରିବା ନା ଗୁଣନ କେମିତି କରାଯାଉଛି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ସମ୍ପର୍କରେ ଆମେ ସମସ୍ତେ ପରିଚିତ ଅଛେ, କିନ୍ତୁ ବର୍ତ୍ତମାନ ଆସୁଛି 2 ଅଙ୍କ ବା 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। ତ ଦେଖ, ମୋ ପାଖେ ଏଠି ଗୋଟେ ମୁଁ ସଂଖ୍ୟା ଲେଖୁଛି 125 ଗୁଣନ 4। ତ ପିଲେ ଦେଖ, ଏଠି ଦୁଇଟି, ଦେଖ ଏଠି ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଇଛି ଆଉ ଗୋଟେ 1 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ ଯେଉଁ ଦେଖ, ଯାହା ଏଇ ଯେଉଁ ଦୁଇଟା ଏକ ଯାହାକୁ ଗୁଣା ଯାଉଛି, ମାନେ କାହା ସହିତ 4 ଦ୍ୱାରା ଏଗୁଡ଼ା ଗୁଣା ହେବ, ତ 4କୁ କୁହାଯାଏ ଗୁଣକ, ଏଠାରେ କୁହାଯିବ ଗୁଣକ। ଆଉ ଯିଏ ଗୁଣା, ଏ ଗୁଣକ ସାହାଯ୍ୟରେ ଯାହାକୁ ଗୁଣା କରାଯିବ ତାକୁ କୁହାଯାଏ ଗୁଣୀୟ। ବୁଝିହେଲା? ଜାଣିପାରିଲ ସେ ବିଷୟରେ ଯେ ଗୁଣୀୟ ହେଉଛି ଆମର, ଗୁଣୀୟ ହେବ 125 ଏବଂ ଗୁଣକ ହେଉଛି 4। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆମେ କେମିତି ଗୁଣନ କରିବା। ତ ସର୍ବପ୍ରଥମେ ପିଲାମାନେ କ'ଣ କରିବ, ସଂଖ୍ୟାଟିକୁ ଲେଖିବ। ଯେମିତି 125 ମୁଁ ଲେଖିଲି ଗୁଣନ 4। ତାହେଲେ ଏଇ ଯେଉଁ ସଂଖ୍ୟାଟି ଦେଖ କେତେ ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ। ଯଦି ଆମେ ଏହାକୁ ସ୍ଥାନୀୟ ମାନ ନିର୍ଣ୍ଣୟ କରିବା ତାହେଲେ 5 ହେଉଛି ଏକକ, 2 ଦଶ, 1 ଶତକ ଘର। ତାହେଲେ ଆମେ ଯେଉଁ 4, 4 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ 4 1, ତେଣୁକରି ସ୍ଥାନୀୟ ମାନ ଅନୁସାରେ ଆମେ 4କୁ 5 ତଳକୁ ରଖିବା, ଯେହେତୁ ଏକକ ଘର ସଂଖ୍ୟା ମଧ୍ୟ 5, ଏକକ ଘର ସଂଖ୍ୟା ଅଙ୍କ ମଧ୍ୟ ବା ସଂଖ୍ୟା ହେଉଛି ଗୋଟେ ଏକକ ଘରେ 4ର ମଧ୍ୟ ସ୍ଥାନୀୟ ମାନ ହେଉଛି 4 1। ତ ଏମିତି ରଖିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଗୁଣନ କରିବା। ତ ଦେଖ ପିଲେ, ଏଇ 4ଟାକୁ ପ୍ରତ୍ୟେକଟି ସହିତ 5 ସହିତ ଗୁଣାଯିବ, 2 ସହିତ ଗୁଣିବା, ପୁଣି 1 ସହିତ ଗୁଣିବା। ଏଠି 4 ଗୋଟିଏ ଅଙ୍କ ଅଛି, ଗୋଟିଏ ସଂଖ୍ୟା, କିନ୍ତୁ ଏଇ ତିନୋଟି ଯାକ ଯେଉଁ ଅଙ୍କ ରହିଛି ତାଙ୍କ ସହିତ ଗୁଣା ହେବ। ତ କ'ଣ କରିବା, 4 ପଞ୍ଚା 20। ତ ଯଦି 20 ମୁଁ ଏଠି ଲେଖିବି, ଦେଖ 20 ହେଲେ 20 କେତେ, 2 10 0 1। ତାହେଲେ ଯେହେତୁ ଏଇଟା ଏକକ ଘର ଅଙ୍କ ବା ଏକକ ଘର ସ୍ଥାନ ଏଇଟା, ତେଣୁକରି ଏଠି ଆମେ କ'ଣ କରିବା ନା 0 ରଖିକି 2ଟାକୁ ନେଇଯିବା, କାହିଁକିନା 0 1, ତ ଏକକ ଘର ଜାଗାରେ 0 ରହିଲା, ଆମର 2 ବଳକା ଆମେ ରଖିଲେ ଏଠି। ତାପରେ ଦେଖିବା 4 ଦୁଗୁଣେ 8, 8 ଆମର ବଳକା ପୁଣି କେତେ ଅଛି, 2। ତାହେଲେ 8 ପୁଣି ତା ଦେହରେ 2 ମିଶେଇବା, 4 2 10, 0 10, 10 ମଧ୍ୟ କ'ଣ 1 10 0 1। ତାହେଲେ ଏଠି ମଧ୍ୟ ଆମେ କ'ଣ କରିପାରିବା, 10 ଘରେ ଯେହେତୁ ତ ଏଇଠି ଦେଖ, ଯେହେତୁ ଏଠି ଦଶକ ଘରେ ମଧ୍ୟ କ'ଣ ଆମେ ଏଇଠି ରଖିବା ଗୋଟେ ଅଙ୍କକୁ ଏବଂ ପରବର୍ତ୍ତୀ ଅଙ୍କଟିକୁ ଶତକ ଘରକୁ ନେବା, ଯେହେତୁ ଗୋଟିଏ ଗୋଟିଏ ଅଙ୍କ ରହିବ। ତେଣୁକରି ଆମର ଯେଉଁ 10 ହେଲା ମାନେ ଆଉ ଶୂନ ରଖିକି 1 ନେଲା। ତାହେଲେ ଏଠି 4 କେ 4, ଆଗକୁ କେତେ ଅଛି ଆମର ପୁଣି 1, ତାହେଲେ 4 1 ମିଶିଲେ 5। ବୁଝିହେଲା? ଆମେ 500 ହେଲା ଗୁଣଫଳ କେମିତି ଜାଣିଲେ ନା 4କୁ ଆମେ ତିନୋଟି ଯାକ ଅଙ୍କ ସହିତ ଗୁଣିଲେ ଏବଂ ଯେଉଁ ସ୍ଥାନରେ କ'ଣ ହେଲା ଆମର ନା ଦଶକ ଘର, ଯେଉଁ ସ୍ଥାନରେ ଦଶ ଗୁଣଫଳ 10ରୁ ଅଧିକ ହେଇଛି, ସେଠି ଆମେ କ'ଣ କରିଛେ? ଏକ ଘର ଅଙ୍କକୁ ରଖିଛେ ଏବଂ ଦଶକ ଘର ଅଙ୍କଟିକୁ ଆମେ ଆଗକୁ ବା ବଳକା ଭାବରେ ରଖିଛେ। ବୁଝିହେଲା? ତ ବର୍ତ୍ତମାନ ପିଲାମାନେ ଦେଖ, ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଥିଲା, ତାକୁ ଏକ ଅଙ୍କର ବିଶିଷ୍ଟ ଗୁଣକ ଦ୍ୱାରା ଆମେ ଗୁଣଫଳ ନିର୍ଣ୍ଣୟ କଲେ। ବର୍ତ୍ତମାନ ଆମେ ଦେଖ, ସେହିପରି ଦୁଇ ଅଙ୍କ ବା ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ତାକୁ ଆମେ କ'ଣ କରିବା ନା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ସହିତ ଗୁଣନ କରିବା। ତ ପିଲାମାନେ, ଯେମିତି ଆମେ ବର୍ତ୍ତମାନ କ'ଣ କରିବା, ଭୁଲିଯିବା ଯେ ଏଇ ଯେଉଁ 14 ଲେଖା ହେଇଛି, ଏଠି 4 ଅଛି, 1କୁ ଏଠି ଲୁଚେଇଦେବା। ତାହେଲେ ଯେମିତି ଆମେ ପୂର୍ବଥର କରିଥିଲେ ସେହିପରି କରିବା। ତ 4 ଶୂନ 24, 24 ହେଲେ 2 10 4 1। ତ ମୁଁ କହିଥିଲି ଯେଉଁଟା ଏକ ଦଶରୁ ଅଧିକ ହେବ, ତାକୁ ନିହାତି ଭାବରେ ଆମେ ଏକକ ଅଙ୍କଟା ରଖିବା ଏବଂ ଦଶ ଘର ଅଙ୍କକୁ ବଳକା ହିସାବରେ ନେଇଯିବା। ତ 24 ମାନେ 4କୁ ରଖିଲେ ଆମେ ଏକକ ଘର ଅଙ୍କ, 4 ରଖିକି 2କୁ ଆମେ ନେଲେ, ବଳକା ଭାବରେ ନେଲେ। ତାହେଲେ 4 ତିରିକି, ତାପରେ 4କୁ 3 ସହିତ ଗୁଣିବା, 4 ତିରିକି 12, ଏଠି ଯେଉଁ 2 ଥିଲା ତାକୁ ମିଶାଇବା, 12 2 14, ତାହେଲେ 14 ହେଲା। 14ର ମଧ୍ୟ ଏକକ ଘର ଅଙ୍କ, 4କୁ ରଖିକି 1କୁ ନେଲେ, କାହିଁକିନା ଆମେ ଜାଣିଛେ ଦଶକ ଘର ଯଦି ଅଧିକ 10ରୁ 10 ବା 10ରୁ ଅଧିକ ହେଲା, ତାହେଲେ ସେ ଦୁଇ ଅଙ୍କ ନ ରଖିକି ଏକକ ଘର ଅଙ୍କଟା ଖାଲି ରହିବ। ତାହେଲେ 14 ହେଲେ 4 ରଖିକି ଆମେ 1 ନେଲେ। ତାହେଲେ 4 ଦୁଗୁଣେ 8, ଏଠି 1 ଅଛି, ତାହେଲେ 4 ଦୁଗୁଣେ 8, 1 9। ସରିଗଲା। ବର୍ତ୍ତମାନ ଆମେ ପ୍ରଥମ କାମ, ପ୍ରଥମ ଯେଉଁ ଆମକୁ କାମ ଥିଲା, 4 ଦ୍ୱାରା ଏସବୁକୁ ଗୁଣିଦେଲେ। ବର୍ତ୍ତମାନ ପିଲାମାନେ ଆମେ କ'ଣ କରିବା ନା ଏଠି ଯେଉଁ 1 ଅଛି, ଯାହାକି ଦଶକ ଘରେ ଅଛି, ତେଣୁକରି ଆମେ ଆରମ୍ଭ କରିବା 1କୁ ଏଇ ଯେଉଁ ତିନୋଟି ସଂଖ୍ୟା ଦ୍ୱାରା ତିନୋଟି ସଂଖ୍ୟାକୁ ଗୁଣିବା, 1କୁ ଗୁଣିବା। ତାହେଲେ 1 ଯେହେତୁ ଦଶକ ଘରେ ଅଛି, ତ ଆମେ ତାରି ସିଧାରେ ହିଁ ତାଙ୍କର ଗୁଣଫଳ ଗୁଡ଼ାକ ଲେଖିବା। ତ 1 ଶୂନ 1 6, 1 ଗୁଣନ 6 ସମାନ 1 ଶୂନ 6, 1 ତିରିକି 3, 1 ଦୁଗୁଣେ 2। ଏଠାରେ ଦେଖ ପିଲାମାନେ, 1ରେ ଯେଉଁ ସଂଖ୍ୟା ଆମେ ଜାଣିଛେ, 1କୁ ଯେଉଁ ସଂଖ୍ୟା ସହିତ ଗୁଣିବା ସେଇ ସଂଖ୍ୟା ହେବ। ତାହେଲେ ଏଠାରେ ଆମକୁ କୌଣସି ଏକ ଦଶ ନେବାକୁ ପଡ଼ିନାହିଁ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ଦୁଇଟା ସଂଖ୍ୟା ଆମେ ଲେଖିଲେ 944 ଏବଂ 236, ବର୍ତ୍ତମାନ ଏଇ ଦୁଇଟାକୁ ଆମେ ମିଶାଇବା। ତ ଦେଖ, 4, 4 ତଳେ ଯେହେତୁ ଶୂନ ଅଛି ବା କିଛି ନାହିଁ, ତ 4କୁ 4 ଓହ୍ଲେଇଲା, 6 4 10, ଶୂନ ରଖିନେ ହେଲା 1, 9 3 12 ରେ 1 ମିଶିଲେ 13, 3 ରଖିଲେ 1, 2 1 3। ବୁଝିହେଲା କିପରି ଆମେ ନିର୍ଣ୍ଣୟ କଲେ? ତ ପ୍ରଥମେ ଆମେ କ'ଣ କରିବା ନା ଯେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଇଛି, ଆମେ ତା ଦେହରୁ ଏକକ ଘର ଯେଉଁ ଅଙ୍କଟା ଅଛି ତା ଦ୍ୱାରା ସବୁତକ ଉପରେ ଥିବା ସଂଖ୍ୟା ଅଙ୍କ ଗୁଡ଼ିକୁ ଗୁଣନ କରିକି ଲେଖିବା। ତାପରେ ଆଉ ଯେଉଁ ଏକ ତା ଏକକ ଘର ସରିଲା, ଦଶକ ଘର ଯେଉଁ ଅଙ୍କ ଅଛି ତା ଦ୍ୱାରା ମଧ୍ୟ ଏଇ ସମସ୍ତଙ୍କୁ ବା ଉପରେ ଥିବା ଅଙ୍କ ଗୁଡ଼ିକୁ ଗୁଣିକି ଲେଖିବା ଏବଂ ପରବର୍ତ୍ତୀ ସମୟରେ ତାକୁ ମିଶାଣ କରିବା ବା ମିଶାଇବା। ବୁଝିହେଲା? ଏହିପରି ଭାବରେ ଆମେ ଗୁଣଫଳ ନିର୍ଣ୍ଣୟ କରିପାରିବା। ତ ପିଲାମାନେ ଦେଖ, ଆହୁରି ମଧ୍ୟ ଗୋଟେ ଉପାୟ ଅଛି। ବାସ୍ ମୁଁ ଏଇ ଯେଉଁ ଆମେ ଗୁଣନ କଲେ, ଆକୁ ଆଉ ଗୋଟେ ଉପାୟରେ ତୁମମାନେ କେମିତି ଗୁଣନ କରିପାରିବ ସେ ସମ୍ପର୍କରେ ତୁମମାନଙ୍କୁ ଜଣାଉଛି। ତ ଏଠି ଆମେ କେଉଁ ସଂଖ୍ୟା ଗୁଣିବା ନା 236 ଗୁଣନ 14। ତ ଆକୁ ଆମେ ଗୋଟେ ପ୍ରକ୍ରିୟା ଅଛି ଯାହା କୁହାଯାଏ ଲାଟାଇସ୍ ଗୁଣନ କ୍ରିୟା। କ'ଣ କୁହାଯାଏ? ଲାଟାଇସ୍ ଗୁଣନ କ୍ରିୟା। ତ ଲାଟାଇସ୍ ପ୍ରକ୍ରିୟାଟା ଯେଉଁ ଜାଣିବା, ପ୍ରଥମେ କ'ଣ କରିବ, ଯେମିତି ତୁମେମାନେ ଖେଳିଲା ବେଳେ କେତେ କେତେ ବହୁତ ଗାର ଟାଣିଥାଅ, ଠିକ୍ ସେମିତି ଏଠାରେ ମଧ୍ୟ ଦେଖ ଏମିତି ଗୋଟେ ଗାର କରିବ। ପ୍ରଥମେ ଏଇ ଯେଉଁ ତିନି ଯେଉଁଟା ବଡ଼ ଅଛି ଯେଉଁ ଅଙ୍କ ଗୁଡ଼ାକ ତାକୁ ଲେଖିଦେବ, 2 3 6, ଛାଡ଼ି ଛାଡ଼ିକି ଲେଖିଲ। ତ ପ୍ରତ୍ୟେକକୁ ଗୋଟେ ଗୋଟେ ଘର ଦେଇଦେବ। 2କି ତା ଘର ଦେଇଦେଲ, 3 କି ତା ଘର ଦେଇଦେଲ, 6କୁ ତା ଘର ଦେଇଦେଲ। ବର୍ତ୍ତମାନ କ'ଣ କରିବ? ଡାହାଣ ହାତ ପଟେ ଯେଉଁ ଆଉ ଯେଉଁ ସଂଖ୍ୟା ରହିଲା, ଯେମିତି 14 ରହିଲା, ସେଇ ଅଙ୍କ ଗୁଡ଼ାକୁ ଏମିତି ଛାଡ଼ି ଛାଡ଼ିକି ଲେଖିବ। ଯେମିତି 2, 3, 6କୁ ଅଲଗା ଲେଖିଲ। ତ ଏମାନଙ୍କୁ ଦେଖ, ତାଙ୍କ ଭିତରେ ଯଦି ଗୋଟେ ବାଡ଼ ପକେଇଦେବା ଆମେ, ତାହେଲେ କ'ଣ ହେବ? ତାଙ୍କ ଭିତରେ ଯେହେତୁ ଆମେ ଗୋଟେ ବାଡ଼ ପକେଇଦେଲେ, ଇଏ ଦୁଇ ଜଣ ଅଲଗା ଅଲଗା ମଧ୍ୟ ରୁମ୍ ପାଇଗଲେ ବା କୋଠରୀ ପାଇଗଲେ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏହିପରି ଭାବେ ଦେଖ, ମୁଁ ଯେମିତି ଗାର ଟାଣୁଛି, ଏହିପରି ଭାବେ କୋଣକୁ କୋଣ ଯୋଡ଼ିକି ଆମେ ଏହିପରି ଭାବେ ଗାର ଟାଣିବା। ତ ଏଇ ପ୍ରକ୍ରିୟାରେ କଲେ କ'ଣ ହେବ ନା, ତୁମକୁ ବହୁତ ସହଜ ହେବ ଗୁଣନ କରିବା। ତ ବର୍ତ୍ତମାନ ଏଠି କ'ଣ କରିବା ପିଲାମାନେ? ଦେଖିଲ, ଏଇ କୋଠରୀଟା ଯେଉଁ ଅଛି, ଏଇଟା କାହାର କାହାର କୋଠରୀ ଯଦି କହିବା, ଏଇ କୋଠରୀରେ 2 ରହିବ, 1 ବି ରହିବ, କାହିଁକିନା 1ରେ ଏଇ ସବୁତକ କୋଠରୀ। ଠିକ୍ ଅଛି। କିନ୍ତୁ ଏଇଟା 3 ରହିବନି କି 6 ରହିବନି କି 4 ରହିବନି, ତେଣୁକରି 2 କେ 2। ବୁଝିହେଲା? 2 କେ 2 ଗୁଣନ 1, ଏମାନଙ୍କୁ ଏହିପରି ଭାବେ ଗୁଣିବ। 2 କେ 2, ତାହେଲେ ଏକ ଘରେ ଏହିପରି ଭାବେ ଲେଖିଲେ 2। ଏଇ କୋଠରୀଟା ପିଲାମାନେ କାହାର କହିଲ? 3ର, ତେଣୁକରି 1 ତିରିକି 3। ତାପରେ ପିଲାମାନେ, ଏଇ କୋଠରୀଟି କାହାର କହିଲ? 6 ଏବଂ 1ର, ତେଣୁକରି 6 ଗୁଣନ 1 ସମାନ 6। ସେହିପରି ଯଦି ଆମେ 4କୁ ଗୁଣିବା, ଠିକ୍ ଅଛି, 4 ଦୁଗୁଣେ 8। ଯଦି ଆମେ 4 ତିରିକି 4 ଗୁଣନ 3, ଯେମିତି ଏଇ କୋଠରୀଟା ମଧ୍ୟ 3 ଏବଂ 4ର, 4 ତିରିକି 12 ଏବଂ 4 6। ଏଇ କୋଠରୀଟା 4 ଏବଂ 6ର, 6 ଚଉ 24। ବୁଝିହେଲା କଥାଟି? ଠିକ୍ ଅଛି, ଆମେ ଗୁଣିଲେ। ବର୍ତ୍ତମାନ ଦେଖ, ଏଇ ଯେଉଁ ଏମିତି ଏମିତି ଗାର ପଡ଼ିଛି, ସେଇ ଯେଉଁ କୋଠରେ ଯେଉଁ ସଂଖ୍ୟା ଅଛି ତାକୁ ଆମେ ଲେଖିବା, ମିଶେଇ ମିଶେଇକି ଲେଖିବା। ଯେମିତିକି ଏଠି ଦେଖ, ଏଇ କୋଠରେ ଯେଉଁ ଗାର ପଡ଼ିଛି, ଏଠି କେବଳ 4 ଅଛି, ତ ଏହିପରି ଭାବେ 4 ଲେଖିଲେ। ଏଠି ଦେଖ, 6 2 2 ଅଛି, ତାହେଲେ 6ରେ 2 ମିଶିଲେ 8, 8ରେ 2 ମିଶିଲେ 10, ଶୂନ ରଖିକି 1 ନେଲା, ଯାହା ଆମେ ପଢ଼ିଛେ। ତାପରେ ଦେଖ, ଏଠି 3 1 4, 3ରେ 1 ମିଶିଲେ 4, 4ରେ 8 ମିଶିଲେ 12, ଏଠି 1 ମିଶିବ 13, 3 ରଖିଲେ ହେଲା ପୁଣି 1। ତାହେଲେ ଏଠି ଅଛି 2, 2ରେ ପୁଣି 1 ମିଶିଲେ 3। ତାହେଲେ ଆମର ଉତ୍ତରଟି କେତେ ଆସିଲା ଦେଖିଲେ ପିଲେ? 3304। ବୁଝିହେଲା? ତାହେଲେ ଏଇ ଯେଉଁ ଦୁଇଟା ସଂଖ୍ୟାକୁ ଆମେ ଏଇଠି ଗୁଣିଥିଲେ, ତାର ଉତ୍ତର ମଧ୍ୟ ଏତିକି ହେଇଥିଲା ଏବଂ ଏଠାରେ ମଧ୍ୟ ଯେଉଁ ଲାଟାଇସ୍ ପ୍ରକ୍ରିୟାରେ ଆମେ ଗୁଣନ କଲେ, ତାହାର ଉତ୍ତର ମଧ୍ୟ ସମାନ ହେଲା। ତ ଏଥିରୁ ଆମେ ଜାଣିଲେ, ଆମେ ଦୁଇଟି ଉପାୟରେ ମଧ୍ୟ ଏହିପରି ଭାବରେ ଗୁଣନ ବି କରିପାରିବା ବା ଲାଟାଇସ୍ ପ୍ରକ୍ରିୟା ଯେଉଁ ଗୁଣନ କ୍ରିୟା, ତାକୁ ମଧ୍ୟ ବ୍ୟବହାର କରି ଆମେ ଗୁଣନ କରିପାରିବା। ତ thank you so much ବା ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ ଏବଂ ସେମାନେ ଘରେ ରୁହ ଏବଂ ଭଲସେ ପାଠ ପଢ଼ ଏବଂ ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖାହେବ। ଧନ୍ୟବାଦ।